ଆଜ୍ଞା, ଏଇ ଯାଏ ଛାଡ଼ିବେ, ସଭାପତି ଆସିବେ, ନହେଲେ ଭୁଲ ଯିବ କେମିତି ସାର୍? ବାରିକେଡିଂ ଆସିବେ। ନୂଆ ପ୍ରୋଟେଷ୍ଟ ହଉଛି କି? ନୂଆ ପ୍ରୋଟେଷ୍ଟ ହଉଛି କି? ଭାଓଲେନ୍ସ କରୁଛନ୍ତି। ନାଇଁ, ଭାଓଲେନ୍ସ କରୁଛନ୍ତି। ନ ଛାଡ଼ିବେ, ଏଇ ଯାଏ ନ ଛାଡ଼ିବେ, ଭାଓଲେନ୍ସ କରୁଛନ୍ତି। ନାଇଁ, ଛାଡ଼ିବେ ନାହିଁ। ଏଇଠୁ ବାହାରିବ, ଡାଇରେକ୍ଟ ସିପି ଅଫିସକୁ। ଭଲ ଲାଗିବ? ଯିବୁ ତ? ହଉ, ଠିକ ଅଛି। ସିପି ଅଫିସରେ ମାଡ଼ ହବ, ଦେଖା ହବ। Home minister down down! ଆରେ ନରେନ୍ଦ୍ର ମୋଦି, ତମେ ଇସ୍ତଫା ଦିଅ। ଗୃହମନ୍ତ୍ରୀ, ତମେ ଇସ୍ତଫା ଦିଅ। Amit Shah down down! Narendra Modi down down! ଆଜ୍ଞା, ଏଇ ଯାଏ ଛାଡ଼ିବେ, ସଭାପତି ଆସିବେ, ନହେଲେ ଭୁଲ ଯିବ କେମିତି ସାର୍? ବାରିକେଡିଂ ଆସିବେ। ନୂଆ ପ୍ରୋଟେଷ୍ଟ ହଉଛି କି? ନୂଆ ପ୍ରୋଟେଷ୍ଟ ହଉଛି କି? ଭାଓଲେନ୍ସ କରୁଛନ୍ତି। ନାଇଁ, ଭାଓଲେନ୍ସ କରୁଛନ୍ତି। ନ ଛାଡ଼ିବେ, ଏଇ ଯାଏ ନ ଛାଡ଼ିବେ, ଭାଓଲେନ୍ସ କରୁଛନ୍ତି। ନାଇଁ, ଛାଡ଼ିବେ ନାହିଁ। ଏଇଠୁ ବାହାରିବ, ଡାଇରେକ୍ଟ ସିପି ଅଫିସକୁ। ଭଲ ଲାଗିବ? ଯିବୁ ତ? ହଉ, ଠିକ ଅଛି। ସିପି ଅଫିସରେ ମାଡ଼ ହବ, ଦେଖା ହବ। ପ୍ରୋଟେଷ୍ଟ କରିବାକୁ ଦେବେନି। ଠିଆ ବି ନେଇନି। ନୂଆ ପ୍ରୋଟେଷ୍ଟ କେମିତି ଏଇଟା ଛାଡ଼ିବ? ଏଇଟା କାଟୁନାହାନ୍ତି।
ଛୁଇଁ ଦିଅ, ଛୁଇଁ ଦିଅ ସାର୍, ଆସନ୍ତୁ। ବିଜେପି ସରକାର, ବିଜେପି ସରକାର।
ବାଇଟ୍ ଦେବାକୁ ବ୍ୟସ୍ତ ହୁଅନ୍ତୁନି।
ରାହୁଲ ଗାନ୍ଧୀ ଜିନ୍ଦାବାଦ! ବିଜେପି ସରକାର, ବିଜେପି ସରକାର।
ବନ୍ଦ ହବନି ସାର୍, କିନ୍ତୁ ବନ୍ଦ ହବନି, ଏମିତି କଲେ ବନ୍ଦ ହବନି।
ନରେନ୍ଦ୍ର ମୋଦି ଇସ୍ତଫା ଦିଅ, ଶାହ ହୋମ ମିନିଷ୍ଟର ଇସ୍ତଫା ଦିଅ, ଆମର ଦାବି।
ଆପଣ ଏଠି ରାଜରାସ୍ତାରେ ଆସି କଣ ଦାବି କରୁଛନ୍ତି?
ଆମେ କହୁଛୁ ସେ ଇସ୍ତଫା ଦିଅନ୍ତୁ। ତମେ ଗଣତନ୍ତ୍ର ହତ୍ୟା କରିଥିଲ, କେସ୍ ରୁଜୁ କରିଥିଲ, ସୁପ୍ରିମକୋର୍ଟ ରିଜେକ୍ଟ କରିଦେଲା, ତମେ ଇସ୍ତଫା ଦିଅ। ଖାତିର ନାହିଁ, ଫେର ବାଡ଼ରେ ପହଞ୍ଚିବୁ, କିଛି ଅସୁବିଧା ନାହିଁ। ଏ ଆରମ୍ଭ ଟ୍ରେଲର, ଏ ଆଜି ଟ୍ରେଲର, ଫିଲ୍ମ ପଡ଼ିବ। ହଁ, ବିରାଟ ଆନ୍ଦୋଳନ ହବ।
ପୋଲିସ ଆପଣଙ୍କୁ ଅଟକେଇଦେଲା, ଉଠେଇ ନେଇଗଲା।
ପୁଣି ନେଇଗଲା, ଫେର ଛାଡ଼ିଲା କେମିତି? କିଛି ଅସୁବିଧା ନାହିଁ, ପୋଲିସ ନବ ଆଣିବ, ଆମେ ଯିବୁ ଆସିବୁ, କାର୍ଯ୍ୟକ୍ରମ ଚାଲୁ ରହିବ। ହଁ, ବସିଲୁ। ଲୋକେ ଜାଣନ୍ତୁ, ଓଡ଼ିଶାବାସୀ, ଭାରତବାସୀ, ଗୋଟେ ଅନ୍ୟାୟ କରାଯାଇଥିଲା ରାହୁଲ ଗାନ୍ଧୀ, ରାଜୀବ ଗାନ୍ଧୀ ପାଇଁ, କେସ୍ ଆଜି ନିର୍ଦ୍ଦୋଷ କରିଦେଇଛି। ତାରି ପାଇଁ ଆମେ ଆଜି ଆଇଛୁ, ଜାଣନ୍ତୁ ଜନସାଧାରଣ। କିଏ?
କେସ୍ ମିଛ ହେଇଥିଲା, ମିଛ କେସ୍।
ମିଛ କେସ୍ ଲାଗିଥିଲା, ବଦନାମ କରିବା ପାଇଁ କଂଗ୍ରେସକୁ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀକୁ। ଆଜି ଧର୍ମ ଦେଖେଇ ଦେଇଛି।
ଆପଣମାନେ ଯୋଉ ଯାଉଥିଲେ ବିଜେପି ପାର୍ଟି ଅଫିସକୁ କଣ ଘେରିବା ପାଇଁ ବନ୍ଦ?
ହଁ।
ଆପଣ
ବିଜେପି ପାର୍ଟି ଅଫିସ ଅନ୍ୟାୟ କରିଛି, ବିଜେପି ଦଳ ଅନ୍ୟାୟ କରିଛି, ସୋନିଆ ଗାନ୍ଧୀକୁ ଜବରଦସ୍ତ ଆରେଷ୍ଟ କରିଛି।
ଆପଣମାନେ ଧାରଣା ଦଉଛନ୍ତି ଯୋଉ ଅପବ୍ୟବହାର କରୁଛି କ୍ଷମତାର।
ଅପବ୍ୟବହାର କରିଛି ପ୍ରଧାନମନ୍ତ୍ରୀ, ହୋମ ମିନିଷ୍ଟର। ଫଲ୍ସ କେସ୍ କରିଥିଲା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, କେସ୍ ଆଜି ରିଜେକ୍ଟ ହେଇଯାଇଛି। ତେଣୁ ତମେ ଅପବ୍ୟବହାର କରିଛ, ଗଣତନ୍ତ୍ର ହତ୍ୟା କରିଛ, ମୋଦି ଇସ୍ତଫା ଦିଅ, ଶାହ ଇସ୍ତଫା ଦିଅ, ଆମର ଦାବି।